ଭାଦ୍ରବ ଆସେ ପର୍ବପର୍ବାଣୀର ଆସର ନେଇ। ଶ୍ରାବଣ ସରୁ ସରୁ ଭାଦ୍ରବର ଆରମ୍ଭରେ ହିଁ ହୋଇଯାଏ ପର୍ବର ମେଳଣ। ଏହା ପରଠୁ ଦୀର୍ଘ 3 ମାସ ପର୍ଯ୍ୟନ୍ତ ଚାଲେ ପର୍ବ, ଓଷା, ବ୍ରତ, ମେଳା, ମହୋତ୍ସବ ଆଉ ଯାନିଯାତ୍ରାର ଆସର। ଗାଁ ଗଣ୍ଡାରେ ଖେଳିଯାଏ ଉତ୍ସାହର ଲହରୀ। ତେବେ ଭାଦ୍ରବ ଆରମ୍ଭରୁ ହିଁ କୁମାରୀମାନଙ୍କର ସବୁଠୁ ପ୍ରିୟ ଓଷା ପଡ଼େ ଖୁଦୁରୁକୁଣୀ ଓଷା, ଯାହାକୁ ଚାତକ ପରି ଅପେକ୍ଷା କରିଥାନ୍ତି କୁମାରୀମାନେ। ଭାଦ୍ରବ ମାସର ପ୍ରତ୍ୟେକ ରବିବାର ମା ମଙ୍ଗଳାଙ୍କୁ ସ୍ମରଣ କରି ଝିଅମାନେ ପାଳନ କରନ୍ତି ଏହି ଓଷା। ଏହା ତଅପୋଇ ଓଷା ନାଁରେ ମଧ୍ୟ ବେଶ ଜଣାଶୁଣା। ମୁଖ୍ୟତଃ ଉପକୂଳବର୍ତ୍ତୀ ଓଡ଼ିଶାରେ ଘରର ଝିଅଟିଏ ପରିବାର ଶୁଭ ମନାସି ଓ ଭାଇର ଉଜ୍ଜ୍ୱଳ ଭବିଷ୍ୟତ ଓ ଦୀର୍ଘ ଜୀବନ କାମନା କରି ଏହି ଓଷା କରିଥାନ୍ତି। ତେବେ ଏହି ଖୁଦୁରୁକୁଣୀ ଓଷାକୁ ନେଇ ରହିଛି କିମ୍ବଦନ୍ତୀ। ଅଲିଅଳି ସାଧବ ଝିଅ ତଅପୋଇର କରୁଣ କାହାଣୀ, ଯାହାକି ସମସ୍ତଙ୍କ ଆଖିରେ ଲୁହ ଆଣିଦେଇଥାଏ। ସାଧବମାନେ ବୋଇତରେ ବାଣିଜ୍ୟ ପାଇଁ ଯିବା ସମୟରେ ମା ମଙ୍ଗଳାଙ୍କୁ ସ୍ମରଣ କରିବାର ପରମ୍ପରା ଥିଲା। ସେହିପରି ଛେଳି ଘରମଣିକୁ ପାଇବା ପାଇଁ ତଅପୋଇ ମା ମଙ୍ଗଳାକୁ ସ୍ମରଣ କରିଥିଲେ। ସେଥିପାଇଁ ଏହି ଓଷାର ଆରାଧ୍ୟ ଦେବୀ ହେଉଛନ୍ତି ମା ମଙ୍ଗଳା। ଏହି ଓଷାରେ ଯେଉଁ ମୂର୍ତ୍ତି ପୂଜା ପାଆନ୍ତି, ସେଥିରେ ମା ମଙ୍ଗଳା ତଅପୋଇକୁ କୋଳରେ ଧରିଥାନ୍ତି। ତେଣୁ ଏହି ଓଷାର ନାଁ ମଧ୍ୟ ତଅପୋଇ ବୋଲି କୁହାଯାଏ। ସେହିପରି ଉଙ୍କୁଣି ସାଲୁବାଲୁ କେଶରେ ତଅପୋଇକୁ ନିଜ ସାଧବ ଭାଇମାନେ ଜଙ୍ଗଲରେ ପାଇଥିବାରୁ ଏ ଓଷାର ଅନ୍ୟ ଏକ ନାଁ ହେଉଛି ଭାଲୁକୁଣି। ଏପରିକି ଖୁଦୁରୁକୁଣୀ ନାମ ପଛରେ ମଧ୍ୟ ତାତ୍ପର୍ଯ୍ୟ ରହିଛି। ଏ ଓଷାର ପ୍ରମୁଖ ଭୋଗ ହେଉଛି ଖୁଦ ଭଜା। ତେଣୁ କୁହାଯାଏ ମା ହେଉଛନ୍ତି ଖୁଦରଙ୍କୁଣୀ। ଅନେକ ନାମରେ ଜଣାଶୁଣା ଏହି ଓଷା କୁମାରୀ ଝିଅ ଓ ନବବିବାହିତାଙ୍କ ପ୍ରିୟ ଓଷା। କେଉଁ ବର୍ଷ ଏହା 4 ପାଳି ପଡ଼େ ତ ପୁଣି କେଉଁ ବର୍ଷ 5 ପାଳି। ପରମ୍ପରା ଅନୁସାରେ ଝିଅମାନେ ସକାଳୁ ଉଠି ସ୍ନାନ ସାରି ନଦୀରେ କିମ୍ବା ପୋଖରୀ ତୁଠରେ ଫୁଲ, ପତ୍ର, କଦଳୀ ବାହୁଙ୍ଗା ଦ୍ୱାରା ବାଲୁଙ୍କା ସ୍ଥାପନ କରିଥାନ୍ତି। ବଜ୍ରମୂଳି, ଦାନ୍ତକାଠି ଆଦି ପୋତି ଫୁଲରେ ସୁସଜ୍ଜିତ କରନ୍ତି। ଏହାପରେ ଦୁବ, ବରକୋଳି ପତ୍ର, ଦୀପ, ନଡ଼ିଆ, କଦଳୀ ଦେଇ ପୂଜା କରନ୍ତି। ଏହି ଓଷାର ମୁଖ୍ୟ ପୂଜା ରାତିରେ ଅନୁଷ୍ଠିତ ହୋଇଥାଏ। ପୂର୍ବେ ଢିଙ୍କି ଘରେ ଏହି ପୂଜା ହେଉଥିଲା, କିନ୍ତୁ ଏବେ ସେ ପୁରୁଣା ପ୍ରଚଳନ ଆଉ ନାହିଁ। ହେଲେ ପରମ୍ପରା ଅନୁସାରେ ପୂଜା ସ୍ଥଳୀରେ ଝୋଟି ଚିତା ଦିଆଯାଇଥାଏ। ବୋଇତର ଚିତ୍ର ମଧ୍ୟ ଅଙ୍କନ କରାଯାଏ। ଏହାପରେ ମାଙ୍କ ମୂର୍ତ୍ତି ସ୍ଥାପନ କରି ନାନାଦି ଫୁଲ, ଖୁଦ ଭଜା, ପିଠା ମିଠା, ନଡ଼ିଆ, କଦଳୀ ଆଦି ଦେଇ ପୂଜା କରିଥାନ୍ତି ଏବଂ ଖୁଦୁରୁକୁଣୀ ଓଷା ବହିକୁ ଝିଅମାନେ ପଢ଼ିଥାନ୍ତି, ଯାହାକି ଶୁଣିବାକୁ ଅତି ସ୍ମୃତି ମଧୁର ଲାଗିବା ସହ ଗାଁ ପରିବେଶରେ ଏକ ମଧୁର ବାତାବରଣ ସୃଷ୍ଟି କରିଥାଏ। ତେବେ ଶେଷ ପାଳିରେ ଏହି ଓଷାକୁ ଅତି ଆଡମ୍ବର ସହକାରେ ପାଳନ କରାଯାଏ। ଆଉ ଯେଉଁ ପର୍ବ ଆଜି ବି ଗାଁଠାରୁ ଆରମ୍ଭ କରି ସହର ସବୁଠି ଖୁଦୁରୁକୁଣୀ ଓଷାକୁ ଅତି ଆନନ୍ଦର ସହ ପାଳନ କରାଯାଇଥାଏ। ସମ୍ବଲପୁରରୁ ଶୁଭଶ୍ରୀ ବାରିକ ସହ କଟକ ଆଠଗଡ଼ରୁ ଦିଲୀପଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।